ହେ ଭଗବାନ, ଏ ମକର କାଲି ଆଜିଠୁ ଏଠି ସବୁ ଗୁଡ଼ିକି ସେ କେମିତି ମାନେ ସବୁ ରଖିଛି। 1, 2, 3, 4, 5, 6, 7। ହେ ଭଗବାନ, ଆଉ ତିନିଟା ହେନା 10ଟା ଗୁଡ଼ି ହେଇଯିବ। କିନ୍ତୁ ଗୋଟେ କି ଗୁଡ଼ି ଉଡ଼େଇ ପାରିବନି ଆକାଶକୁ। କେତିକି ଗୁଡ଼ି ପକେଇଛି, ସବୁ ରଖିଦେଇଛି ଏଠି। ତ ପାଠ ପଢ଼ା ନାହିଁ, ବହି ଖାତା ନାହିଁ, ଖାଲି ଗୁଡ଼ି। 5ଟା 5:30 ବସିଲାଣି। ଭଲ ରେଡି ତମର ବାହାରୁଛ? ଆଉ ଏଠି ମା ଝିଅ ମାନେ ବାହାରୁଛନ୍ ନା? ଏଇ ତ ମାମା ତ ସଜ ହଉଛି, ତୁ ସେଠି ଠିଆ ହେଇକି ତା ମୁହଁକୁ ଅନେଇଛୁ। ଅନାନି କେରକ ମୁହଁକୁ ଅନେଇଛି, ତୁ ମୁହଁ ଲଗଉଛୁ, ସିଏ ତ ମୁହଁକୁ ଅନେଇଛି, ଠିଆ ହେଇକି ଶିଖୁଛୁ। ତାକୁ ଟିକେ ଛାଡ଼। ସମସ୍ତେ ବୁରି ବୁରା ପକେଇଲେ ରେ। Yes. ନା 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 ନା, ଦି ଜଣ ପୁରା ବୁରି ବୁରା ପକେଇଲେ ରେ। ଆମକୁ ଆଉ କେହି ଅନେଇବେନି।
ନା, ଆକ୍ଚୁଆଲି ଆମେ ଦି ଜଣ ଟିକେ ତମଠାରୁ କଲର କମ।
ଓହୋ। ବାବା ରେଡି, ଚલો।
ତମର ପୁରା
ପିକନିକ ଯାଉଛେ। ଓହୋ, ତମେ କାହାକୁ ବି ପଠେଇଲ ବ୍ୟାଟେରୀ କି ପୁରା ଛଡ଼ା ହେଇଯିବ।
ରୁହ, ସେମାନଙ୍କର ଚାହା ପିଆ ସରିନି ବାପ ଝିଅଙ୍କର।
ଚାହା ନୁହେଁ, କଫି।
ଓ, କଫି।
ଥଣ୍ଡା ଲାଗିବ।
ମମି କଫି ନେଇକି ଯାଇଥିଲେ ସିଆଡ଼କୁ।
ମୋ ପାଣି ବୋତଲ
ଉଲ୍ଟା ହେଇଛି, ଉଲ୍ଟା ହେଇଛି।
ତଳେ ରେଡି, ତଳେ ରେଡି ନା ସମସ୍ତେ? ଆମେ ପଳେଇବା ଆଗେ ତଳକୁ। ଆମେ ଆଗେ ଯେତେ ଶୀଘ୍ର ତଳକୁ ପଳେଇ ଯିବାଟା ହିଁ ବେଟର ହବ।
ୱାଗନର ଯିବା ପରା।
ହଁ।
ଚାଲ।
ହଁ।
ମୋର ଗୋଟେ ପାଣି ବୋତଲ ନେଇଯା, ମୋର ୱାଗନର କର।
ସବୁ ରହିଗଲା ନା? ଦିଟା ଗାଡ଼ି ଆଉ ଗୋଟେ।
ବୋଉକୁ ଟିକେ ଫୋନ କଲ ନା? ଟିକେ କର।
ହଁ, ମୁଁ କରିଦଉଛି ଗାଡ଼ିରେ ବସିକି।
ତ ଫ୍ରେଣ୍ଡସ୍, ଆମେ ସବୁ ରେଡ଼ି ହେଇଯାଇଛୁ। ଅଲ୍ ଫ୍ୟାମିଲି ମେମ୍ବର୍ସ ପିକନିକ୍ ଯାଉଛୁ। ଆଉ ପିକନିକ୍ ବହୁତ ଦୂର, ସେଥିପାଇଁ ଭୋରରୁ ଉଠିକି ଯାଉଛୁ। ବାରିପଦା ଆଗକୁ ଯିବୁ, ବାରିପଦାରୁ ଆହୁରି 30 କିଲୋମିଟର ଆଗକୁ ଯିବୁ। ତ ଏବେ ଆମେ ଯାଉଛୁ ମୋ ଶାଶୁ ଘରକୁ। ମାନେ ଦୁଇଟା ଗାଡ଼ି ହେଇଛି। ଏଇ ଗାଡ଼ିରେ ବାପୁନ, ଡାଡ଼ି, ମୁଁ, ଆମେ ସମ୍ ଏମିତି ଅଛୁ, ମମି ବି ଅଛନ୍ତି। ତ ଆମେ ଯାଉଛୁ ମୋ ଶାଶୁ ଘରକୁ, ସେଠି ଶାଶୁ ମା ଯିବେ। ଆଉ ଦିଅର ପିକନିକ୍ ଯାଇଛନ୍ତି, ସାନ ଯା ସିଏ ତାର ବାପ ଘରକୁ ଯାଇଛି, ତ କେବଳ ଶାଶୁ ମା ଯିବେ।
ମୋ ପାଖରେ ବସିବ ତାକୁ ଡାକିଲା, ତମ ପାଖରେ ବସିବି।
କହିଦେ ମାମାକୁ ହାଇ, ହାଇ କହିଦେ, ହାଇ କହିଦେ।
ମାମୁଙ୍କ ପୁଅ କାଇଁ ସେ? କାଇଁ ସେ?
ସେ ଶୟନ।
ଉଠିଦା।
ଛୁଆ ନାଇଁ ନା?
ତାକୁ ଟିକେ ଆମ ଗାଡ଼ିକି ଆଣିବା।
କିସ ଖାଇବ?
ଉଠି ଯାଉ, ଉଠି ଯାଉ, ତାକୁ ଟିକେ ଆଣିବା।
ନା, ଇଏ ହିରୋଇନ। ହଁ, ତାର ସୁନ୍ଦର।
ତ ଏଇଠି ଆମେ ପହଞ୍ଚିଲୁଣି ଅଧା ରାସ୍ତା। ତ ସମସ୍ତେ ଟିକେ ଟିଫିନ୍ ନୁହେଁ, ଜଷ୍ଟ ଚାହା ଆଉ କଫି ପିଉଛନ୍ତି। କୁହୁଡ଼ି ବହୁତ ଅଛି ରାସ୍ତାରେ, ତ ଆମେ ଟିକେ ଗାଡ଼ି ଅଟକିକି ଚାହା ପିଉଛୁ। ଆଉ ମୋ ସାନ ଭଉଣୀ ଏଠି ଟିକେ ସୁଟ୍ କରିଦେଉଛି।
ନା ନା, କାଲି ସନ୍ଧି ନଥିଲେ ନାହାନ୍ତି, ନହେଲେ ଏତେ ସେ କେତେ ଥର ଫୋନ କରିବି।
କହୁଛୁ ଶୋଇକି କହିଲା, ବୋଉ ଟିକେଟ କାଟିବା ନା, ଯିବା ନା ରାମ ମନ୍ଦିର? ମାନେ ଜୁହାର ବାବା, ଏ ଭିଡ଼ରେ ଯିବା।
ଏବେ ଭିଡ଼।
ଖାଇଦବ ପଖାଳ, ଭଜା ବଇଛି, ଯାହା ଅଛି ଅଛି, ସବୁ ତ ରହିଛି। ଖାଇବ। ପିଠା କରିବୁ ନା? ମାନେ କିଏ ଖାଇବ ପିଠା? କାଲି ମକର କରିପାରିବିନି। ହିରୋ ହିରୋ ଖାଉଛୁ ନା? ହିରୋ ନା, ହିରୋ ନା?
ତ ଏଇଠି ଆମେ ବାରିପଦାରେ ଗାଡ଼ି ଅଟକିଛୁ। ଆଉ ବାରିପଦାରେ ମୋ ନଣନ୍ଦଙ୍କ ଘର, ତ ତାଙ୍କ ପୁଅ ମାନେ ମୋ ଭଣଜା ସିଏ ଆସିଲେ। ଆଉ ନଣନ୍ଦ ବି ଆସିଥାନ୍ତେ, ତାଙ୍କର ଗେଷ୍ଟ ଆସିଛନ୍ତି, ତ ସେ ଆସିପାରିଲେନି, ତ କେବଳ ନଣନ୍ଦଙ୍କ ପୁଅ ଆସିଛନ୍ତି। ତ ଏଇଠି ଆମେ ମାନେ ମଟନ୍ କଟା ହେଉଥିଲା, ତ ମଟନ୍ ଏକାଥରକେ ଏଇଠି କିଣି ନେଇଯିବୁ ଆଉ ଟିଫିନ୍ ବି ରାସ୍ତାରେ କରିଦେବୁ। ଚାଲନ୍ତୁ।
ଆପଣ ଝୋଳ ଦିଅନ୍ତୁନି, ଖାଲି ଫଳ ଫଳ।
ଆମର ଏଠି ଇଟିଲି ତରକାରୀ ବର୍ତ୍ତମାନ ଖିଆଯିବ।
ଝୋଳ ତାର ଯିଏ ଆସିକି ନବ।
ଆଉ ରାସ୍ତାରେ ଗାଡ଼ି ଅଟକା ହେଇଛି, ମଟନ ନିଆ ହଉଛି। ହଁ, ଯା। ଆଉ ଗୋଟେ ପତ୍ର ପଛ ତଳେ ଦେଇଦବା କି?
ହଁ, ଦେଇଦଉନା।
ଚାଲୁନ ଦେଖିଦେବି, ପୁରା ଫ୍ରେଶ ଫ୍ରେଶ ଇଟଲି ତରକାରୀ ଘରୁ ବନା ହେଇକି ଅଣା ହେଇଛି। ଆଜ୍ଞା, ହଁ, ସେଇଠି ବାପୁ ନେଇକି ଦେଇଦେବେ। ବାଢୁଛୁ ଇଟଲି ଗୋଟେ ତରକାରୀ ଏ ଢମାଟା ବସେଇ ଦେଇଛୁ।
ସମସ୍ତଙ୍କୁ ଆଉ ଟିକେ ତରକାରୀ ବାସ୍, ଆଉ କାହାକୁ କିଛି ଦିଆଯିବନି।
ବାସ୍।
ଏ ତିନିଟା କିଏ ହେଲା? ହେଇଗଲା ତିନିଟା।
ଆମର ବହୁତ ଅଛି, ଯେତେ ଖାଇବ ସେତେ ଅଛି ଆଜ୍ଞା।
ଏମାନଙ୍କୁ ସବୁ ଗୋଟେ ଗୋଟେ ଦବୁ ଛୁଆମାନଙ୍କୁ, ସେ ଖାଇପାରିବେ?
ହଁ, ଦେ, ସେ ଯିଏ ଖାଇବ।
ଭାଗ୍ୟରେ ପଡିଯାଇଛି ଦିଟା।
ସାର୍ଟରେ ପଡିବ।
ବାସ୍ ବାସ୍, ଯିଏ ଯାହା ଛୁଆକୁ ଧରିକି ଖୁଆଉ। ଏଇ ଅନା ତ ବାବା।
ହେଇ ହେଇ, ଏଠିକି ଅନା ତ।
ମା ବୋଧେ ତାକୁ କିସ ଦେଇଛି ଖାଇଦିଅ।
ସେ ହାଇ।
ଏତେ ଲାଜ ଭଲ ନୁହେଁ ଦେହ ପାଇଁ।
ସେକେଣ୍ଡ ଜିଜୁ।
ମୁଁ କହିନି ବା, ଯିଏ ଯାହା ଛୁଆକୁ ଖୁଆଉ। ଖାଇଦିଅ, ଖାଇଦିଅ, ଆମ ଆମ କରିଦିଅ, ଆମ ଆମ କରିଦିଅ, ଆମ ଆମ ଆମ। ସମସ୍ତେ ଖାଉଛନ୍ତି, ମତେ ହିଁ ଛାଡ଼ିକି। ଖାଇବା ପାଇଁ ଇଚ୍ଛା ହଉନି। ଇଟଲି ତରକାରୀ ଖାଇଲେ ମୋ ପେଟ ଖରାପ ହେଇଯିବ। ଥଣ୍ଡା ପ୍ରବଳ, ମୁଁ ସେଥିପାଇଁ ସ୍ୱେଟର ପିନ୍ଧି ନଥିଲି, ଏବେ ପିନ୍ଧି ପକେଇଲି ଗାଡ଼ି ଭିତରେ। ଟେଷ୍ଟି। ଘରୋଇ ତିଆରି ଇଟଲି ତରକାରୀ। ମାମୁଁ, କେମିତି ହେଇଛି? ଟେଷ୍ଟି। ଦୋକାନରେ ଖାଇଥିଲେ ମଜା ଆସିନଥାନ୍ତା। ଆମେ ଯୋଉ ଠିଆ ହେଇକି ଏଠି ରୋଡ ସାଇଡରେ ଖାଉଛୁ, ହୋମମେଡ ଜିନିଷ, ପୁରା ହାଇଜେନିକ ଫୁଡ, ବଢିଆ ନା କଣ?
ବଢିଆ ଲାଗୁଛି।
ପାପାଇ, କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ବଢିଆ। ଆଉ ଟିକେ ପରେ ସେ ବୋଲେରୋ ଉପରକୁ ଚଢିଯିବୁ ହେଲା। ଏ ପଡିଯିବୁ, ଆଉ ଏତେ ବଦମାସି କର ନା। ପଡିଯିବୁ ଯଦି ତ ପିକନିକ ବାହାରି ପଡିବ। ସ୍ୱେଟର, ଟୋପି ସବୁ ଖୋଲି ଦେଇ ସାରିଲାଣି। ଆଇ ଏ ବାବା, କିଏ ଏଇଠି ଅଛୁ କେତେ କହୁଛୁ? ସମସ୍ତଙ୍କୁ ଦେଖିକି ଏଇ ଡାକୁଛୁ। ଟେଷ୍ଟି। ସମସ୍ତେ ଖାଇସାରିଲେନି, ମୁଁ କିନ୍ତୁ ଖାଇନି, ମୁଁ ଉପାସ ରହିଛି।
ୟାଠୁ ବଡ ମିଛ ଏ ଦୁନିଆ ଜଗତରେ।
ନା ନା, ମୁଁ
ଆଉ ଗୋଟେ ଥାଳି ଖାଇବୁ ଯଦି କହ।
ନା ନା, ମୁଁ ଖାଇସାରିଲିଣି।
ଜଣେ ମଣିଷ କହୁଛି ମୁଁ ଖାଇନି।
ଚାଲ ଚାଲ ଯିବା, ଲେଟ୍ ହେଇଯିବ।
ଜଳିଲା, କିଛି ଦେଖା ହଉନି, ମୁଁ ନେଇଯାଉଛି।
ମୁଁ ଏଟା ଖୋଲେ ସ୍ୱେଟରଟା।
ଥଣ୍ଡା ଲାଗୁଛି, କାହିଁ ସ୍ୱେଟର ଖୋଲିବ? ଥଣ୍ଡା ପାଗରେ ଟିକେ ଚାହା ପିଇଦେଲୁ। ଆଉ ଶୋଇଲାନି ନା ସେଠି? ଆଉ ଗୋଟେ
ହଁ, ଏଇଭଳିଆ।
ଫଟୋ ସୁଟ୍ ଚାଲିଛି, ଚାଲ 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 ଚାଲ। ଯିବା, ରେଡି ହିରୋ, ଯିବା। ଜଙ୍ଗଲ ଏରିଆ ଗୁଡା।
ଆଜ୍ଞା ଆଜ୍ଞା।
ଏପଟେ ସବୁ ଏଇ ଟାଇପର ଘର ଦେଖିତେ ମିଳେ।
କିଏ ରାଇଜକୁ ତମେ ଆମେ ଆଇଲୁଣି ଆଉ ଯାଇ ଭୁବନେଶ୍ୱର।
I, ଟିକେ ଆଗକୁ ଦେଖ ତ।
ମାଟି ଉଠିଲାଣି କି?
ନା ନା।
ନା।
ଜଙ୍ଗଲ।
ଦୁଇଟା ଗାଡି ଲୋକ ଉଠିକି ମତେ ନହେଲେ ମାରିବେ।
ରାସ୍ତା।
ଏ ପୁରା ଜଙ୍ଗଲ।
ଜଙ୍ଗଲକୁ ଆମେ ଏଇଟା ହଉଛି ଫେକ୍ ବାମନ ଘାଟି।
ଏ ପୁରା ବାମନ ଘାଟି।
ଏଇ କଡ଼କୁ ଗୋଟେ ଜାଗାକୁ ଯାଇକି
ଆମେ ଘାଟି ପହଞ୍ଚି ପାରୁନେ, ବହୁତ ଜଙ୍ଗଲ।
ପାଖରେ ବସିକି।
ସେ ଲୋକ ଆସିକି, ଶୁଣ, ଏଇଠି ପିକନିକ କରିନି, ଲୋକ ଆସିକି କହିବେ ଟିକେ ହାଣ୍ଡିଆ ଦିଅ। କିସ ଦବ କୁହନା।
ଏଇଟା ଚାନ୍ଦିବିଲ।
ଏ ପାହାଡଟା ଦେଖା।
ହଁ, ଏଇ ସ୍କୁଲଟା ଲେଖା ହେଇଥିବ ଦେଖ।
ଏଇଠି ଏଇ ଛୁଆଗୁଡାକୁ ପଚାରିନି ଆଉ କେତେ ବାଟ।
ରାଜସ୍ଥାନରୁ ଆସିକି ପହଞ୍ଚିଗଲେ ଆମେ ବ୍ରାହ୍ମଣ। କେତେ କେତେ
ବାବୁନକୁ ବୁଝଉନ ତିଥି କେବେ, ତିଥିର ଆମ ତିଥିଟା କେବେ ପଡୁଛି।
ଏଇଠି ଦେଖାଉଛି ବା ପାହାଡ।
ଆପଣଙ୍କର କେତେ ତାରିଖ ଦିନ ଏଇ ଯେ ଚଉପହରି ନା ଅଷ୍ଟପହରି କରିବେ?
ସେଇ ବର୍ଷିକିଆ ଦିନ ସନ୍ଧ୍ୟା ବେଳକୁ ବର୍ଷିବ ବର୍ଷି।
ପାହାଡ ତ ପୁରା ପାଖରୁ ଦେଖାଗଲାଣି। ଖାଲି ଜଙ୍ଗଲ ଜଙ୍ଗଲ ପାହାଡ।
ଆମେ ଯେ ସେଇଠିକି ଯିବା ଏଇ
ଗଛ ଗୁଡା ମସ୍ତ ଦେଖାଉଛି।
ମାନେ ଥିବ ଦୋକାନ।
ମଶା ନାଇଁ ଯେ।
4ଟାକୁ ତ ଛାଡ଼ିବାକୁ ପଡିବ ଜାଗା।
କାହାକୁ ଦେବି? ଡୋଗୋ।
ସିଏ ତାଙ୍କର।
ୱାଓ। ଏ ଉଲେଇକି ଚାଲ, ସେଇ ପାହାଡ଼ ଭିତରେ କରିଦେବା।
ପାହାଡ଼ଟା ବଢିଆ।
ପଡିଲା। ରଖିଦିଅ, ମୁଁ ଖାଇବି ଆଗେ।
କାଇଁ, କଣ ହେଇଛି କି?
ମାମାକୁ ମନେ ଟିକେ ପହଞ୍ଚିଗଲେ ଫୋନ ମାରିବ ତ। ଜନ୍ମ ପାଟି।
ହଁ, ସେ ଯାଇ ସେଠି ଅଳସ ଛାଡୁଛୁ।
ମାନେ ଗଲା ବେଳକୁ ବଡ ପ୍ରୋବ୍ଲେମ।
ଏଇଟା ନୂଆ ବ୍ରିଜଟା।
ଟିକେ ସେ ବୋଲେରୋ ବାଲାଟାକୁ ମାରିବ ଫୋନ, ଏବେ ପଳେଇଲାଣି ନା।
ଏଇପଟେ ଉଠାଅ, ଏଇପଟେ।
ବ୍ରାହ୍ମଣ ଘାଟର ଏଟା ବ୍ରାଞ୍ଚ।
ଏ ମା, ଇଏ ତଳକୁ ବହୁତ ଡାଉନ, ଡର ଲାଗୁଛି ପୁରା।
ନା, କିଛି ନାହିଁ।
କିଛି ନାହିଁ ଅଜାର, କିଛି ନାହିଁ।
ବହୁତ ଡାଉନ।
ଜଙ୍ଗଲ ରାସ୍ତାଟା ଏତେବେଳକୁ ଆମର ରୋଷେଇ ଷ୍ଟାର୍ଟ ହେଇଯିବାର ଥିଲା।
ଟିକେ ଲଙ୍ଗ ରାସ୍ତା ନା।
ପହଞ୍ଚିଲେ ବି 12ଟା, 1, 2ଟା, 3ଟା, 4ଟା।
ଆରେ, 3ଟା ବେଳକୁ ଖାଇବା କମ୍ପ୍ଲିଟ ହେଇଯିବ।
3ଟା ବେଳକୁ ଖିଆ ହବ। 4ଟା ପର୍ଯ୍ୟନ୍ତ, 4ଟାରେ ବାହାରିବା, 5ଟା, 6ଟା, 7ଟା, 8ଟା ସୁଦ୍ଧା ଘର। 4 ଘଣ୍ଟା ଲାଗିବ।
ହଁ, ଲାଗୁ।
ଆସିବାଟା ବେଷ୍ଟ ସମୟ ଲାଗେ, ଯିବା ବେଳେ
ଯଶୀପୁର ଏ କଣ ପହଞ୍ଚିଗଲେ ଗଲା ଆଉ କଣ।
ସେଆଡୁ ତ ପୁରା।
ଫାଇନାଲି ପହଞ୍ଚିଗଲୁ।
ଫଟୋ ଉଠେଇବୁ।
କିଏ?
ଠିଆ ହେଇକି ଉଠେଇଲା ନା ଫଟୋ?
ନା, ତାଙ୍କୁ ହୁଡେଇ ନେଇ ପଳେଇଲୁ ନା।
ପୁରା ଜଙ୍ଗଲ ଚାରିପଟେ।
କେହି ନାହାନ୍ତି, ଆମେ ଏକା।